ଆଜି ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ଆଟ୍ 8 ଧାରଣାସ୍ଥଳ। ସବୁଦିନ ଆପଣ ଦେଖୁଥିବେ ନ୍ୟୁଜ୍ ପଏଣ୍ଟ ଆଟ୍ 8ରେ ଆମେ ବିତର୍କ କରୁ ଷ୍ଟୁଡିଓରୁ, କିନ୍ତୁ ଆଜି ଆମେ ଆସିଛୁ ସେଇ ଧାରଣାସ୍ଥଳୀକୁ ଯେଉଁଠି ନର୍ସମାନେ ଅହରାତ୍ର ଧାରଣା ଦେଇଛନ୍ତି। କାରଣ ସମସ୍ତଙ୍କର ଅପେକ୍ଷା ରହିଛି କି ସରକାର ଆଜି ରାତି ଭିତରେ କ'ଣ ନିଷ୍ପତ୍ତି ନେବେ, କାରଣ ରାତି ପାହିଲେ ବିଗିଡ଼ିଯିବ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯଦି ଜଣେ ମା, ଗର୍ଭବତୀ ମା ହସ୍ପିଟାଲକୁ ଆସିବେ, ଲେବର ରୁମ୍ରେ ପଡ଼ି ଛଟପଟ ହେଉଥିବେ, ତାଙ୍କ ପାଖରେ ଆସନ୍ତାକାଲି ନର୍ସ ନଥିବେ, ଏମର୍ଜେନ୍ସି ୱାର୍ଡରେ ନର୍ସ ନଥିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ୱାର୍ଡରେ ନର୍ସ ନଥିବେ। କାରଣ ସରକାର ଆଉ ନର୍ସଙ୍କ ଜିଦିରେ ବଳି ପଡ଼ିଯିବ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। ଆଉ ସେମାନେ ସମସ୍ତେ ଧାରଣାରେ ବସିଛନ୍ତି। ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ପ୍ରାୟ ପାଖାପାଖି 15,000 ନର୍ସିଂ ଅଫିସର ଧାରଣାରେ ବସିଛନ୍ତି। ଆସନ୍ତାକାଲିଠୁ ସେମାନେ ଇଞ୍ଜେକ୍ସନ ଛାଡ଼ ଆନ୍ଦୋଳନ କରିବେ। ହାତରେ କେହି ଇଞ୍ଜେକ୍ସନ ଧରିବେ ନାହିଁ, ରୋଗୀଙ୍କୁ କେହି ସେବା ଯୋଗାଇବେ ନାହିଁ। କ'ଣ ରହିବ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା, ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ନର୍ସିଂ ଅଫିସର ମାନେ, ଯେଉଁମାନେ ଏସ୍ସିବି ମେଡିକାଲରେ ଧାରଣାରେ ବସିଛନ୍ତି। ସେମାନଙ୍କ ସହ ଆଜି ଟିକନିକ ଆଲୋଚନା କରିବା କି ସେମାନଙ୍କର 10 ଦଫା ଦାବି ରହିଛି। ସରକାରଙ୍କୁ ସେମାନେ ବାରମ୍ବାର ତାଙ୍କ ଦାବି ଜଣାଇଲେଣି। ସରକାରଙ୍କ ସହ ଗତକାଲି ଆଲୋଚନା ବି ହେଇଥିଲା, ଆଲୋଚନା ବିଫଳ ହେଲା। ନର୍ସିଂ ଅଫିସର ଜିଦ୍ରେ, ସରକାର ବି ଜିଦ୍ରେ, ହେଲେ କାହିଁକି ବଳି ଯିବ ସାଧାରଣ ଲୋକଟିର ସ୍ୱାସ୍ଥ୍ୟ ବ୍ୟବସ୍ଥା? ଯଦି ଆସନ୍ତାକାଲି କିଏ ହସ୍ପିଟାଲକୁ ଆସେ କ'ଣ ହବ? ଯଦି ଜଣେ ଏମର୍ଜେନ୍ସି ୱାର୍ଡକୁ ଆସେ ତାହେଲେ କ'ଣ ହବ? କାରଣ ସବୁ ହସ୍ପିଟାଲ ଗୁଡ଼ିକରେ ନର୍ସ ମାନେ ହେଉଛନ୍ତି ହୃଦୟ। ଯଦି ହସ୍ପିଟାଲ ଗୋଟେ ଅନୁଷ୍ଠାନ ହୁଏ, ନର୍ସ ହେଉଛନ୍ତି ତାର ହୃଦୟ, କାରଣ ସେମାନେ ରୋଗୀଙ୍କ ଦେଖାଶୁଣା କରନ୍ତି। ଆଉ ସେ ଦେଖାଶୁଣା କରୁଥିବା ଭଉଣୀମାନେ ଯଦି ଆନ୍ଦୋଳନରେ ବସିବେ, ତାହେଲେ ହସ୍ପିଟାଲରେ ରୋଗୀଙ୍କ ସେବା କରିବ କି? ସେ ନେଇ ଆଲୋଚନା କରିବା। ଆମେ ଅଛୁ ଏସ୍ସିବି ମେଡିକାଲରେ, ଅନେକ ନର୍ସିଂ ଅଫିସର ମାନେ ଏଠି ଆନ୍ଦୋଳନରେ ବସିଛନ୍ତି। ପ୍ରଥମେ ମ୍ୟାଡାମଙ୍କ ଠାରୁ ଆରମ୍ଭ କରିବା। ମ୍ୟାଡାମ, କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ସହଯୋଗୀମାନଙ୍କୁ ବି ସ୍ୱାଗତ କରୁଛି। ଆମର ପ୍ରଥମ ପ୍ରଶ୍ନ, ଆସନ୍ତାକାଲି ଆପଣମାନେ କ'ଣ କରିବେ?
ଧନ୍ୟବାଦ କନକ ନ୍ୟୁଜ୍। ଆପଣମାନେ ଏଠିକି ଆସିଛନ୍ତି, ଆମ ପାଖରେ ଆସିକି ପହଞ୍ଚିକରି ଆମର ସମସ୍ୟା ଶୁଣିବାକୁ ଚାହୁଁଛନ୍ତି। ଆମର ଯେଉଁ 10 ଦଫା ଦାବି ନେଇକରି ଆଜି ସାରା ଓଡ଼ିଶାର 15,000 ନର୍ସିଂ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଭିତରେ ଅଛନ୍ତି। ତା ଦେହରେ ପ୍ରଥମ ଦାବି ଆମର ରହିଛି, ଯେଉଁମାନେ 2013 ନଭେମ୍ବର ପୂର୍ବରୁ ନିଯୁକ୍ତି ପାଇଥିଲେ, ସରକାର ରିପିଲ ରୁଲ୍ ଅନୁସାରେ ସେ ଯେଉଁ ନର୍ସିଂ ଅଫିସରମାନଙ୍କର 6 ବର୍ଷ ପୂର୍ବ ସର୍ଭିସକୁ କାଉଣ୍ଟ ଆଣିକରି ସେମାନଙ୍କୁ ତାଙ୍କ ସର୍ଭିସକୁ କାଉଣ୍ଟକୁ ନିଅନ୍ତୁ। ଦ୍ୱିତୀୟରେ, ସ୍ପାଇନାଲ ଇଞ୍ଜୁରିରେ ଯେଉଁ ନର୍ସିଂ ଅଫିସରମାନେ କାମ କରୁଛନ୍ତି ଦୀର୍ଘ 24 ବର୍ଷ ଧରି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଆଚାର୍ଯ୍ୟ ହରିହରର 183 ନର୍ସିଂ ଅଫିସରଙ୍କୁ ତାଙ୍କୁ ଓଡ଼ିଶା ଷ୍ଟେଟ୍ ନର୍ସିଂ କ୍ୟାଡର ଭିତରୁ ତାଙ୍କୁ ଅଣାଯାଉ।
ଆପଣଙ୍କର 10 ଦଫା ଦାବି ରହିଛି, ତାହା ଆମେ ପ୍ରସାରଣ କରିଛୁ। ମତେ କୁହନ୍ତୁ, ଆସନ୍ତାକାଲି ଆପଣ ମେଡିକାଲକୁ ଆସିଲେ ଡ୍ୟୁଟି କରିବେ ନା କେବଳ ଆନ୍ଦୋଳନରେ ବସିବେ?
କାଲିଠାରୁ କେବଳ ଆନ୍ଦୋଳନ। ଆମେ 2 ଦିନ ଏମର୍ଜେନ୍ସି ସର୍ଭିସ ଯୋଗାଇଛୁ, ଆସନ୍ତାକାଲିଠାରୁ ଟୋଟାଲ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଭିତରେ ରହିବୁ।
ଆଚ୍ଛା, ଆପଣମାନେ ଯଦି ହସ୍ପିଟାଲକୁ ନ ଯିବେ, ରୋଗୀମାନେ କରିବେ କ'ଣ? ରୋଗୀମାନେ ଆପଣଙ୍କୁ ଅପେକ୍ଷା କରିକି ଥିବେ। ଆପଣ ଗଲେ କାଲି କାହାକୁ ଇଞ୍ଜେକ୍ସନ ଦେବେ, କାଲି କାହାକୁ ମେଡିସିନ ଦେବେ, କିନ୍ତୁ ଆପଣ କହୁଛନ୍ତି କି ସବୁ ଏମର୍ଜେନ୍ସି କାମ ହସ୍ପିଟାଲରେ ଛାଡ଼ି ଦେଇ କେବଳ ଆପଣ ଆନ୍ଦୋଳନରେ ବସିବେ।
ଆମେ ତ ସରକାରଙ୍କୁ ମାସେ ଟାଇମ୍ର ଦେଇଥିଲୁ ଟାଇମ୍, କିନ୍ତୁ ପର୍ଯ୍ୟାପ୍ତ ଟାଇମ୍ ନେଲା ପରେ ବି ସରକାର କୌଣସି ଆର ଆଲୋଚନାକୁ ଡାକିଲେ ନାହିଁ କି ତାର ସମାଧାନର ବାଟ ବାହାର କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆନ୍ଦୋଳନ କଲୁ। ତେଣୁ 2 ଦିନ ବି ଆମେ ଏମର୍ଜେନ୍ସି ସର୍ଭିସ୍ ଜାରି ରଖିକି ଆମର ଆନ୍ଦୋଳନ ଜାରି ରଖିଛୁ, କିନ୍ତୁ ଏବେ ସୁଦ୍ଧା ବି କୌଣସି ସମାଧାନର ବାଟ ବାହାରି ନାହିଁ। ତେଣୁ କାଲି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯିବୁ। ଆମେ ବି ଚାହୁଁନାହୁଁ ଯେ ରୋଗୀ ହଇରାଣ ହୁଅନ୍ତୁ। ତେଣୁ ରୋଗୀ ଯେହେତୁ ହଇରାଣ ହେବାକୁ ଆମେ ବହୁତ ଦୁଃଖିତ। ତେଣୁ ସରକାରଙ୍କୁ ଆମକୁ ଏତିକି ନିବେଦନ, ସେମାନେ ଶୀଘ୍ର ଡିସ୍କସନକୁ ନେଇ ଆମର ସମାଧାନର ବାଟ ଶୀଘ୍ର ବାହାର କରନ୍ତୁ, ନହେଲେ ଆମେ କାଲି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆଚ୍ଛା, ଯଦି ଜଣେ ନର୍ସିଂ ଅଫିସର କାମକୁ ନ ଯାଏ, କ'ଣ କ'ଣ କ୍ଷତି ହେବ ଡାକ୍ତରଖାନାରେ?
ନିଶ୍ଚୟ ଭାବରେ କ୍ଷତି ହେବ। ଆମେ ତ ରୋଗୀର କିଛି କ୍ଷତି କରିବାକୁ ଚାହୁଁନୁ, କିନ୍ତୁ ଲାଗୁଛି ସରକାର ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସରକାର ଯେଉଁ ଲେଖା ଲେଖିଦିଅନ୍ତି ଯେ nursing officers are backbone of this medical institution, but ସେ ସେଇଆ ବୋଧେ ଗୁରୁତ୍ୱ ଦେଇନାହାନ୍ତି। ସେଇଥିପାଇଁ ସେ ଆମକୁ ମାନେ ଦୃଷ୍ଟିପାତ ମାନେ କରୁଛନ୍ତି, ଦୃଷ୍ଟିଗୋଚର କରୁନାହାନ୍ତି। ରୋଗୀଙ୍କର କ୍ଷତି ହଉ ଏଇଟା ଆମେ କଦାପି ଚାହୁଁନୁ, କାହିଁକିନା ରୋଗୀଙ୍କ ସେବା ପାଇଁ ହିଁ ଆମେ ନିୟୋଜିତ ହେଇଛୁ। ଆଉ ରୋଗୀ ସେବା ନହେଲେ ଆମ ଆତ୍ମା ବି କାନ୍ଦୁଛି। ମୁଁ ନିହାତି କେବଳ ଏସ୍ସିବିର ପେସେଣ୍ଟଙ୍କ ନୁହଁ, ସାରା ଓଡ଼ିଶାର ପେସେଣ୍ଟଙ୍କ ମାନେ ପାଖରେ କ୍ଷମା ମାଗୁଛି। ମୁଁ କ୍ଷମା ମାଗୁଛି ସେମାନଙ୍କୁ। ଆମେ ବାଧ୍ୟ ହେଇଯାଇଛୁ, ସରକାର ଆମକୁ କିଛି ଅପସନ୍ ଦେଇନାହାନ୍ତି।
ମୁଁ ଗୋଟେ ସିନିୟର ନର୍ସିଂ ଅଫିସର, କିନ୍ତୁ ଜୁନିୟର ଠାରୁ କମ୍ ଦରମା ପାଉଛି, ମୋର ପ୍ରମୋସନ୍ ହେଉନି। ମୁଁ ଏଇସବୁ ଦାବି ନେଇକି ଆଜି ନିହାତି ସରକାରଙ୍କୁ ଆଶା ରଖିବି, ସିଏ କିଛି ନିଶ୍ଚୟ କିଛି ଦୃଢ଼ ଷ୍ଟେପ୍ ନେବେ। ଆଜି ଯେଉଁ
ଆଚ୍ଛା, ଆପଣଙ୍କର ପ୍ରମୋସନ ହଉନି, ଆପଣ କମ୍ ଦରମା ପାଉଛନ୍ତି, ସେଥିପାଇଁ ଆପଣ ନିଜର ଦାବି ସରକାରଙ୍କ ପାଖରେ ରଖିଛନ୍ତି, ଆନ୍ଦୋଳନ କରୁଛନ୍ତି। ହେଲେ ସେ ରୋଗୀଟାର କ'ଣ ଭୁଲ? ଯୋଉ ରୋଗୀଟି ଆସିକି ଆଡମିଟ୍ ହେଇଛି, ଯୋଉ ରୋଗୀଟିଏ ଓଟିରେ ଥିବ, ଯୋଉ ଲେବର ରୁମରେ ମାଟିଏ ଥିବ ଡେଲିଭରି ପାଇଁ, ତାଙ୍କର କ'ଣ ଭୁଲ? ସେମାନେ କାହିଁକି ସଫର କରିବେ ଆପଣଙ୍କ ଆନ୍ଦୋଳନ ପାଇଁ?
ଏଥିପାଇଁ ସରକାର ଦାୟୀ ରହିବେ, କାରଣ ଆମେ ଚାହୁଁନଥିଲୁ କୌଣସି ରୋଗୀ ସଫର ହୁଅନ୍ତୁ। ଆମେ ସରକାରଙ୍କୁ ବହୁ ସମୟ ଦେଲୁ, ଦୀର୍ଘ ମାସେ ସମୟ ଦେଲୁ। ଆମେ କଳା ବ୍ୟାଚ୍ ପିନ୍ଧିଲୁ, ଟୋକନ ଷ୍ଟ୍ରାଇକ୍ କଲୁ, ଭୁବନେଶ୍ୱରରେ ଯାଇ ରାଲି କଲୁ, ମାସ୍ ରାଲି କଲୁ 23 ତାରିଖ ଦିନ। ସେ ସରକାର ଏପର୍ଯ୍ୟନ୍ତ ସମୟ ତାଙ୍କୁ ମିଳିଲା ନାହିଁ କି ଆମର ଦାବି କୌଣସି ଶୁଣିଲେନି, ଆମ ସହିତ କୌଣସି ଆଲୋଚନା କଲେ ନାହିଁ। ସେଥିପାଇଁ ସରକାର ଦାୟୀ ରହିବେ, ଆମର ନର୍ସିଂ ଅଫିସର କୌଣସି ଆମେ ଦାୟୀ ରହିବୁନି।
ସରକାରଙ୍କୁ ଦାୟୀ କରି ଆପଣମାନେ ନିଜ ଦାୟିତ୍ୱରୁ ଓହରି ଯିବେ କି?
ନାଇଁ, ଆମେ ଦାୟିତ୍ୱରୁ ଓହରିନୁ। ଆମେ ସରକାରଙ୍କୁ ବାରମ୍ବାର ଲେଖା ଦେଲା ପରେ ବି ସେ ଆମର କୌଣସି କଥାକୁ ଶୁଣି ନାହାନ୍ତି। ସେଥିପାଇଁ ଆମେ 2 ଦିନ ଏମର୍ଜେନ୍ସି ସେବା ଜାରି ରଖିଛୁ, କିନ୍ତୁ କାଲିଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବୁ। ଇଞ୍ଜେକ୍ସନ୍ ଦେବୁ ନାହିଁ କି ଡ୍ୟୁଟି କରିବୁ ନାହିଁ।
ଆପଣ ଦେଖନ୍ତୁ, ଯେଉଁ ନର୍ସ ମାନେ ହାତରେ ଇଞ୍ଜେକ୍ସନ ଧରିକି ରୋଗୀ ସେବା କରନ୍ତି, ଯେଉଁ ନର୍ସ ମାନେ ଡାକ୍ତରଖାନା ଗୁଡ଼ିକରେ ମେଡିସିନ ଦିଅନ୍ତି, ସେମାନେ ଏଠି ଆନ୍ଦୋଳନରେ ବସି କହୁଛନ୍ତି କି ଆସନ୍ତାକାଲିଠୁ ନିଆଁ ଜଳିବ, ଆସନ୍ତାକାଲିଠୁ ସେମାନେ ଡାକ୍ତରଖାନାକୁ ଯିବେନି, ରୋଗୀଙ୍କୁ ସେବା ଦେବେନି। ତାହେଲେ ରୋଗୀମାନେ ହସ୍ପିଟାଲ ବେଡ୍ରେ ଛଟପଟ ହେବେ ନା ନାହିଁ?
ନିଶ୍ଚୟ ଭାବରେ ଛଟପଟ ହେବେ। ସେଥିପାଇଁ ଆମେ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛୁ। ଆମେମାନେ ସେତିକି ବାଧ୍ୟ ନ ହେଇଥିଲେ କେବେ ଷ୍ଟ୍ରାଇକ୍କୁ ଓହ୍ଲେଇ ନଥାନ୍ତୁ। ସେମାନଙ୍କର ଦୁଃଖ ଆମର ଦୁଃଖ। ଆମେ ତାଙ୍କ ସାଙ୍ଗରେ ଦୁଃଖ ସୁଖରେ ସବୁବେଳେ ସାଙ୍ଗରେ ଛିଡ଼ା ହେଇଥାଉ। ତାଙ୍କର ଯେତେ ଦୁଃଖ ଟାଇମ୍ରେ ହିଁ ଆମେ ଛିଡ଼ା ହେଇଥାଉ ତାଙ୍କମାନଙ୍କ ପାଖରେ। ଏବେ ସେମାନେ ଛଟପଟ ହେଲେ ଆମକୁ ବି ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବୁ, ଆମର ତ ପେଟ ପୋଡ଼ି ଯାଉଛି ନା। ତେଣୁ ଆମେ ଆମର ବାଧ୍ୟବାଧକତାରେ ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ।
ଯେତେବେଳେ ପେଟ ପୋଡ଼ି ଯାଉଛି ନର୍ସ ମାନଙ୍କର, ସେମାନେ ଆଉ ରୋଗୀଙ୍କ ଦୁଃଖ କଥା ଭାବୁନାହାନ୍ତି, ସେମାନେ ନିଜ ଜିଦ୍ରେ ଅଟଳ। ଆଚ୍ଛା, ଆପଣ ଯୋଉ ଜିଦ୍ରେ ଅଟଳ ଅଛନ୍ତି, ନିଜ ଦାବି ରଖୁଛନ୍ତି, କାମ କରିବେ ନାହିଁ ଆସନ୍ତାକାଲିଠୁ କହୁଛନ୍ତି, ଆପଣ ହସ୍ପିଟାଲ ଆସିଲେ କ'ଣ ସବୁ କାମ ଦିନ ତମାମ କରିଥାନ୍ତି?
ଆସିକି ଡିପାର୍ଟମେଣ୍ଟରେ ପହଞ୍ଚିଲା ପରେ ଷ୍ଟାର୍ଟିଂରୁ ଆମେ ପେସେଣ୍ଟର ବେଡ୍ ମେକିଂ, ମାଉଥ୍ ୱାଶ୍ ଆମର ଯେହେତୁ କାମ, ଆମେ ସେଇଟା ତ ଆଜିକାଲି କରୁନୁ, କାରଣ ଅଲଗା କାମ ପ୍ରେସର ରହୁଛି। ଆମର ସ୍ପେସିଫିକ୍ ମୁଁ ସ୍ପାଇନାଲ୍ ଇଞ୍ଜୁରିର ଷ୍ଟାଫ୍। ମୁଁ ସ୍ପାଇନାଲ୍ ଇଞ୍ଜୁରି ଆମେ ପେସେଣ୍ଟର ଡ୍ରେସିଂ କରିବା, ଇଞ୍ଜେକ୍ସନ୍ ଦେବା, ସାଲାଇନ୍ ଦେବା, ବ୍ଲଡ଼ ଲଗାଇବା, ବ୍ଲଡ଼ ଟାଣିବା, କ୍ୟାଥେଟର ଦେବା, ବେଡ଼ସୋର୍ ଡ୍ରେସିଂ କରିବା, ଇଭିନ୍ ସିରିୟସ୍ ପେସେଣ୍ଟକୁ ମ୍ୟାନେଜ୍ ମଧ୍ୟ କରୁ। ଆମ ଡିପାର୍ଟମେଣ୍ଟରେ ଆର୍ଏସ୍ଆଇସିରେ ଆମେ ସିରିୟସ୍ ପେସେଣ୍ଟ ମଧ୍ୟ।
କାଲିଠୁ ଆପଣ କାମକୁ ଯିବେନି, ରୋଗୀକୁ ବ୍ଲଡ କିଏ ଦବ, ସାଲାଇନ୍ କିଏ ଦବ, ଇଞ୍ଜେକ୍ସନ କିଏ ଦବ?
ସେ କଥା ସରକାର ବୁଝିବେ। ସେଥିପାଇଁ ସରକାର ଦାୟୀ ହେବେ, ସେଥିପାଇଁ ସରକାର ବୁଝିବେ। ସେଥିରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ। ଆମର ଗୋଟିଏ ଇଣ୍ଟରେଷ୍ଟ, ଆମେ ଯେହେତୁ 24 ବର୍ଷ ହେଲା ସଫର କରୁଛୁ, ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଏଠି ବସିଛୁ। ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆମର ଦାବି ପୂରଣ ହେଲେ ଆମେ ଏଠୁ ଉଠିବୁ।
ମ୍ୟାଡାମ, ସରକାର କଣ ଆସିକି ରୋଗୀକୁ ବେଡରେ ବ୍ଲଡ ଦେବେ, ଇଞ୍ଜେକ୍ସନ ଦେବେ, ସାଲାଇନ୍ ଦେବେ?
ସରକାର ତା ପାଇଁ କ'ଣ ବ୍ୟବସ୍ଥା କରିବେ, ସରକାର ସେଇଟା କରିବେ। ଆମେ ସରକାର ପାଖରେ ଡିମାଣ୍ଡ, ଆମ ଡିମାଣ୍ଡ ଫୁଲଫିଲ୍ ନ ହେଲା ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ। ପେସେଣ୍ଟ ୟା ତ ପେସେଣ୍ଟର ପାଇଁ ଆମେ ଦୁଃଖିତ, ବଟ୍ ଆମେ କ'ଣ କରିପାରିବୁ? ଆମ ପେଟ ପାଟଣା ପାଇଁ ଆମେ ଚାକିରି କରୁଛୁ ନା, ଆମ ପିଲା ଛୁଆ ସଂସାର ଅଛି। ଆମେ ଯଦି ନିଜେ ନିଜର ନ୍ୟାଯ୍ୟ ଦାବିକି ପୂରଣ କରିପାରିବୁନି, ଆମେ ସରକାର ପାଇଁ ବହୁତ 24 ବର୍ଷ ଟାଇମ୍ ଦେଲୁ। 24 ବର୍ଷ ଭିତରେ କୌଣସି ଆମ ଉପରେ
ନୂଆ ସରକାର ଏବେ ଆସିଛି, 100 ଦିନ ହେଇଛି, ନୂଆ ସରକାର ବି ଟାଇମ ଦିଅନ୍ତୁ।
ନା, ନୂଆ ସରକାରକୁ ଅଲରେଡି ଗୋଟେ ମାସ ଟାଇମ୍ ଦିଆହେଇଛି। ଆମେ ପିଏମଜି ଛକ
ଆପଣ 24 ବର୍ଷ ବନାମ ଗୋଟେ ମାସର ଟାଇମ କହୁଛନ୍ତି, କେମିତି ସମ୍ଭବ ହବ ମ୍ୟାଡାମ?
ନା, ସେଇଟା ତ ସରକାର ମାସେ ହେଲା ଆସିଛନ୍ତି, କିନ୍ତୁ ତା ପୂର୍ବ ସରକାର ତ କରିନାହାନ୍ତି। ସେ ତାଙ୍କ ଭିତରେ ଦିଆ ନିଆ ହେବେ, ତାଙ୍କ ଚାର୍ଜ ସିଏ ଦିଆ ନିଆ ହେବେ। ଆମ କଥା ଆମେ ଦାବି କରିବୁ, ଯୋଉ ସରକାର ଆସୁ।
ମ୍ୟାଡାମ, ଆପଣଙ୍କୁ ଟିକେ ଦୁଃଖ ଲାଗିବନି ଯେତେବେଳେ ରୋଗୀ ଛଟପଟ ହଉଥିବ?
ନିଶ୍ଚିତ ଭାବରେ, ଅବଭିୟସଲି ଦୁଃଖ ତ ଏବେ ବି ଲାଗୁଛି। ଏବେ ନାଇଁ କି ବସିଛୁ, ଆମେ ଖୁସିରେ ବସିଛୁ, ଆମେ ବସିଛୁ, ଖୁସିରେ ବସିଛୁ। ଏବେ ଏଇଠି ବସିଲା ଭିତରେ ଗୋଟେ ପେସେଣ୍ଟ, ଏଇଠି ପେସେଣ୍ଟର ଆଟେଣ୍ଡାଣ୍ଟ କହିଲା, "ଦିଦି, ଆପଣ ଏଇଠି ବସିଛନ୍ତି, ଆମେ କେତେ ହଇରାଣ ହେଉଛୁ ଭାଇ।" ମୁଁ କହିଲି, "ନିଶ୍ଚୟ, ତମେ ଆସ, ତମ ବାଇଟ୍ ରଖ।" ଆଉ ଆଜି ବାଇଟ୍ ରଖିବା କି ଆମ ବିଷୟରେ ଆମେ କହିବା ପାଇଁ କୌଣସି ପ୍ରକାର ଗ୍ରାଉଣ୍ଡ ନେଇକି ଏଠିକି ଆସିନଥିଲୁ, କିନ୍ତୁ ଦେଖୁଛୁ ଯେଉଁ ପ୍ରକାର ସିଚୁଏସନ୍, ସରକାର ବର୍ଷ ବର୍ଷ ଧରି ଆଜି ହେବ ଗ୍ରିଭାନ୍ସ ଦୌଡ଼ି ଦୌଡ଼ି ସବୁ ପ୍ରକାର ଚେଷ୍ଟା କରିକି ବିଫଳ ହେଲା ପରେ ଆମେ ଆଜି ବସିଛୁ, ଯେଉଁଟାକି ମୋତେ ଦୁଃଖ ଲାଗୁଛି ଯେ ଆମ ପାଇଁ ଯଦି କିଛି ବ୍ୟବସ୍ଥା ନ ହେବ, ଆଉ 3-4 ବର୍ଷ ପରେ ଷ୍ଟାଫ୍ ଅଛନ୍ତି ରିଟାୟାର୍ଡ କରିବେ, ତାପରେ ଷ୍ଟାଫ୍ ଅଛନ୍ତି ଗୋଟେ ଗୋଟେ ଏଇ ବର୍ଷକ ଭିତରେ ରିଟାୟାର୍ଡ କରିବେ। କ'ଣ ପାଇଁ ଆମେ ଚାକିରି କରିଥିଲୁ? ଆମେ ଚାକିରିର କୌଣସି ପ୍ରକାର ମଜା ପାଇପାରିବୁନି। ତାପରେ ବି ଆମେ ସିମ୍ପାଥି ରହିଛି।
ଆଜି ବି ମଧ୍ୟ ନେଗ୍ଲିଜେନ୍ସି କରିନୁ। ଆଜି ଆମେ ଏଠିକି ଆସିଛୁ, ଆମ ଷ୍ଟାଫ୍ ମାନେ ୱାର୍ଡ ମ୍ୟାନେଜ କରିଛନ୍ତି, ତାପରେ ଆମେ 2 ଜଣ ଏଠିକି।
ହେଲେ କାଲିଠୁ କେହି ଯିବେନି ହସ୍ପିଟାଲ?
ନା, ଆମେ ନ ଗଲେ କ'ଣ ହେଲା, ସେ ସରକାର ବୁଝିବେ। ଆମେ ଯାହା ପାଇଁ ଏଠି ଡିମାଣ୍ଡ କରିକି ବସିଛୁ, ସିଏ ମ୍ୟାନେଜ କରିବେ, ଆମର ସେଥିରେ କିଛି ନାହିଁ।
ଦିନ ରାତି ଧାରଣାରେ ବସୁଛନ୍ତି ଏଇ ବର୍ଷା ରାତିରେ?
ଦିନ ରାତି ବସିଛୁ, 3 ଦିନ ପିଏମଜି ଛକରେ ଢୋ ଢୋ ଖରାରେ, ଯୋଉଟାକି ସାମ୍ନାରେ ବସିଥିଲୁ। ଆମକୁ ସରକାର କହିଥିଲେ ଏବେ ପଳେଇ ଯାଅ, ତମକୁ ମାସକ ଭିତରେ ରିପୋର୍ଟ ଆସିବ। କୌଣସି ପ୍ରକାର ମାସକ ଭିତରେ ଆମ ପାଖକୁ ଆସିଲା ନାହିଁ।
ଓକେ, ଅନେକ ସମୟରେ ଆମେ ଡାକ୍ତରଖାନାରେ ଦେଖୁ ନର୍ସ ମାନେ ରୋଗୀମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ଆଜ୍ଞା ଭଲ ହେଇଯିବେ, ଧୈର୍ଯ୍ୟ ଧରନ୍ତୁ, ମେଡିସିନ ଖାଇଦିଅନ୍ତୁ, ଇଞ୍ଜେକ୍ସନ ନେଇଯାଆନ୍ତୁ। ହେଲେ ସେଇ ଭଉଣୀମାନେ ଆଜି ସାନ୍ତ୍ୱନା ପାଇଁ ଧାରଣାରେ ବସିଛନ୍ତି। ରୋଗୀକୁ ସାନ୍ତ୍ୱନା ଦିଅନ୍ତି ନା ନାହିଁ ହସ୍ପିଟାଲରେ?
ନିହାତି ଆମେ ଦଉ। ଆମ ପାଇଁକି ମାନେ ଆମେ ଖାଲି ଇଞ୍ଜେକ୍ସନ ଦେଇଦେଲେ ଯେ ରୋଗୀ ଭଲ ହେଇଯିବେ, ଆମେ ସେଇଟା କେବେ ଭାବୁନା। ଇଞ୍ଜେକ୍ସନ ଦେବା ସହିତ ରୋଗୀଙ୍କୁ କେମିତି ଭଲରେ କଥାବାର୍ତ୍ତା କରିକି ତାଙ୍କର ସେଇଥିରେ ହିଁ ଅଧା କଷ୍ଟ ତାଙ୍କର ପଳେଇଯାଏ। ଆଉ ଆଜି ଆମେ ଯେଉଁ ଏଇଠି ବସିଛୁ, କାର୍ଯ୍ୟ ବନ୍ଦ ଉପରେ କରିବାକୁ ବସିଛୁ, ସେଥିପାଇଁ ଆମକୁ ଦୁଃଖିତ ଲାଗୁଛି ଯେ ରୋଗୀ ସେବା ବ୍ୟାହତ ହେଉଛି। କିନ୍ତୁ ଆମେ ଯେଉଁ ଏତେ ସମୟ ଟାଇମ୍ ଦେଇଛୁ ସରକାରଙ୍କୁ, ସରକାର ଯେଉଁ ଏତିକି ଆମର ବୁଝିଲେ ନାହିଁ, ସେଥିପାଇଁ କି ସରକାର ହିଁ ଦାୟୀ ରହିବେ ଯେ ସେମାନେ ରୋଗୀ ସେବା ବ୍ୟାହତ ହେଲେ ସରକାର ହିଁ ଦାୟୀ।
ତାମାନେ ଆପଣ କହୁଛନ୍ତି ସରକାର ନର୍ସ ମାନଙ୍କ କଥା ବୁଝିଲେନି, ତ ନର୍ସ ମାନେ ଡାକ୍ତରଖାନାରେ ବେଡରେ ପଡ଼ିଥିବା ରୋଗୀଙ୍କ କଥା ବୁଝିବେନି। ମ୍ୟାଡାମ ଶୁଣନ୍ତୁ, ଆପଣଙ୍କର ଯଦି ଜଣେ ପେସେଣ୍ଟ ଆସିକି ହସ୍ପିଟାଲରେ ପଡ଼ିଥାନ୍ତେ, ତାଙ୍କର ସେବା କରିବା ପାଇଁ କୌଣସି ନର୍ସ ନଥାନ୍ତେ, ଆପଣ ଦୁଃଖୀ ହେଇଥାନ୍ତେ ନା ନାହିଁ?
ଚଳିବ ନାହିଁ। ନିଶ୍ଚୟ ମ୍ୟାଡ଼ାମ, ଦୁଃଖୀ ହେଇଥାନ୍ତି।
ତ ଅନ୍ୟ ରୋଗୀ ପାଇଁ ଦୁଃଖୀ ହେଉନାହାନ୍ତି?
ନିଶ୍ଚୟ ମ୍ୟାଡ଼ାମ, ଆମେ ଦୁଃଖୀ ହେଉଛୁ। ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏମର୍ଜେନ୍ସି ସେବା ଜାରି ରଖିଛୁ। ଆମେ କୌଣସି ପ୍ରକାର ହାମ୍ପର କରିନାହୁଁ।
କିନ୍ତୁ କାଲିଠୁ ତ ଠପ୍ ହେଇଯିବ।
କାଲିଠୁ ନିଶ୍ଚୟ ଆମେ କରିବୁ, କାହିଁକି ଆମେ ସେଥିପାଇଁ ସରକାରଙ୍କର ସିମ୍ପାଥି ଯଦି ଆମମାନଙ୍କ ପ୍ରତି ନ ରହିଲା, ଆମେ ବାରମ୍ବାର ସରକାରଙ୍କୁ ଏ ପଥରେ ଅବଗତି କରାଇଲେ ସୁଦ୍ଧା ଆମ ପ୍ରୋବ୍ଲେମ ଯଦି ସମାଧାନ ନ କଲେ, ସରକାର ବାରମ୍ବାର କହୁଛନ୍ତି ଆମେ ନୂଆ, ଆରେ ଆମ ସମସ୍ୟା ତ ନୂଆ ନୁହେଁ ନା। ଆପଣମାନେ ବୁଝନ୍ତୁ, ଆମ ପେଟ ପୁରିଲେ ତ ଆମେ ରୋଗୀ ସେବା କରିବୁ। ଆମେ ଯଦି ପେଟ ନ ପୁରେଇକି ଏଠି ଦରମା ଅସଙ୍ଗତି ରହିବ, ଆମେ ମେଣ୍ଟାଲ ହାରାସମେଣ୍ଟ ରହିବୁ, ଆମେ କୋଉ ହିସାବରେ ଯାଇକି ରୋଗୀ ସେବା କରିବୁ?
ଆପଣଙ୍କର କଣ ପେଟ ପୋଡି ଯାଉଛି?
ନିଶ୍ଚୟ ମ୍ୟାଡ଼ାମ, ରୋଗୀ ପେଟ ପୋଡ଼ି ଯାଉଛି। କାହିଁକି ନା ଆମେ ଯେତେବେଳେ ଯାଉଛୁ, ଆମର ଜାଗାରେ ଗୋଟେ ସିନିୟର ଅଫିସର, ଗୋଟେ ନର୍ସିଂ ଜୁନିୟର ଅଫିସର ଭିତରେ ମାନେ ଦରମା ଅସଙ୍ଗତି ରହୁଛି, ଯୋଉଠି ଆମେ ମେଣ୍ଟାଲ ହାରାସମେଣ୍ଟ, ଗୋଟେ ଜୁନିୟର ପିଲା ଯଦି ଆମଠାରୁ ଅଧିକା ଦରମା ପାଏ, ଚାକିରିରେ ସିନିୟର ହୁଏ, ଆମେ ମାନେ କୋଉ ହିସାବରେ ମେଣ୍ଟାଲ ହାରାସମେଣ୍ଟ ନ ହେଇକି ରହିପାରିବୁ ସେ ଜାଗାରେ ମ୍ୟାଡ଼ାମ?
ଓକେ, ଟିକେ ରୁହନ୍ତୁ, ମୁଁ ଏଠି ସମସ୍ତଙ୍କୁ ମାସରେ ପଚାରିବା ପାଇଁ ବି, ଆପଣଙ୍କ ସତରେ ମେଣ୍ଟାଲ ହାରାସମେଣ୍ଟ ହଉଛନ୍ତି ହସ୍ପିଟାଲରେ?
ହାରାସମେଣ୍ଟ ହଉଛି ମ୍ୟାଡ଼ାମ।
କେମିତି ହାରାସମେଣ୍ଟ ହଉଛନ୍ତି?
ଲେଡି ଏମ୍ପ୍ଲୟି, ଆମକୁ ପ୍ରଥମତଃ ପ୍ରୋଟେକ୍ସନ ନାହିଁ। ଆମେ ପ୍ରଥମତଃ ଲେଡି ଏମ୍ପ୍ଲୟି, ଆମ ପାଇଁ କୌଣସି ପ୍ରୋଟେକ୍ସନ ନାହିଁ।
ଟିକେ ରୁହନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯାଏ। ପ୍ରଥମ ତ ଶୁଣିଲି କି ନର୍ସ ମାନେ କହୁଛନ୍ତି ଆମେ ହସ୍ପିଟାଲରେ ମେଣ୍ଟାଲି ହାରାସମେଣ୍ଟ ହଉଛୁ।
ବହୁତ ହାରାସ ହଉଛୁ, ମାନେ ଇମାଜିନ୍ ବାହାରେ ହାରାସ ହଉଛୁ, ଯୋଉଟା କି ଆମ ପାଇଁ ଏପର୍ଯ୍ୟନ୍ତ କହିଲା ପରେ ବି କିଛି ଆମ ପାଇଁ ପଦକ୍ଷେପ ନିଆଯାଉନି। ପ୍ରଥମ ଜିନିଷ, ସିକ୍ୟୁରିଟି ଗାର୍ଡ ଯେତେବେଳେ ଗୋଟେ HOD, ଗୋଟେ ମାନେ ଡକ୍ଟର ଯାଉଛନ୍ତି ମାନେ ରାଉଣ୍ଡ କରିବାକୁ ଦିନ ବେଳା, ତାଙ୍କ ଏପଟେ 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 ଚାରି ଦିଗରେ ଆମର ସିକ୍ୟୁରିଟି ରହୁଛନ୍ତି। ଆମେ ଲେଡି ଏମ୍ପ୍ଲୟି।
ତ ଆପଣଙ୍କୁ ବି ସିକ୍ୟୁରିଟି ଦରକାର ହସ୍ପିଟାଲରେ?
ଆମେ ଲେଡି ଏମ୍ପ୍ଲୟି, ଆମ ପାଇଁକା କୌଣସି ସିକ୍ୟୁରିଟି ନାହିଁ, କୌଣସି ଆମ ପାଇଁକା ସ୍ପେଶାଲ ରୁମ୍ ନାହିଁ, ଯୋଉଠିକି ଆମେ ବାର।
ଓକେ, ତାହା ଆପଣଙ୍କ ଦାବି ରହୁଛି। ଓକେ, ଆଲୋଚନା କରୁଥିଲେ ସେଇ ସମାନ ଢଙ୍ଗରେ। ବାହାରେ ବର୍ଷା ହଉଛି, ହେଲେ ଟେଣ୍ଟ ତଳେ ନର୍ସିଂ ଅଫିସର ଅଛନ୍ତି, ସେଥିପାଇଁ ଆମେ ବି ଷ୍ଟୁଡିଓ ଛାଡ଼ି ଏହି ଆନ୍ଦୋଳନ ସ୍ଥଳୀକୁ ଆସିଛୁ, କାରଣ ଆସନ୍ତା କାଲିଠାରୁ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପାଇଁ ଯାଉଛି, ଯାହା ସୂଚନା ରହିଛି। ବର୍ତ୍ତମାନ ଏକ ଗ୍ରୁପ ଯାଇଛନ୍ତି ନର୍ସିଂ ଅଫିସର ମାନଙ୍କର ସରକାରଙ୍କ ସହ ଆଲୋଚନା କରିବା ପାଇଁ। ଯଦି ସେ ଆଲୋଚନା ସଫଳ ହୁଏ ତ ଭଲ କଥା, ଏଇ ନର୍ସିଂ ଅଫିସର ମାନେ ଆସନ୍ତାକାଲି କାମକୁ ଫେରିବେ। କିନ୍ତୁ ଯଦି ଆଲୋଚନା ବିଫଳ ହୁଏ ପୂର୍ବ ପରି, ତାହେଲେ ଆସନ୍ତାକାଲିଠାରୁ ହାତରେ ଆଉ ଇଞ୍ଜେକ୍ସନ ଧରିବେ ନାହିଁ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ କାମ କରୁଥିବା ନର୍ସିଂ ଅଫିସର ମାନେ। ଥରେ ଅନୁମାନ କରନ୍ତୁ, ଦୁର୍ଭାଗ୍ୟବଶତଃ ଯଦି ଆପଣଙ୍କର ଦୁର୍ଘଟଣା ଘଟେ, ଆପଣ ତରତର ହେଇ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଆସନ୍ତି, ଏଠି ଆପଣଙ୍କ ସେବା କରିବା ପାଇଁ, ଏଠି ଆପଣଙ୍କ ଖଣ୍ଡିଆରେ ମେଡିସିନ ଲଗେଇବା ପାଇଁ, ବ୍ୟାଣ୍ଡେଜ କରିବା ପାଇଁ, ଆପଣଙ୍କୁ ସାଲାଇନ୍ ଦେବା ପାଇଁ, ଆପଣଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ଡାକ୍ତରଖାନାରେ ନର୍ସିଂ ଅଫିସରଟିଏ ନଥିବେ, କ'ଣ ହବ ସେତେବେଳେ ଡାକ୍ତରଖାନାର ଅବସ୍ଥା? ସରକାର କହୁଛନ୍ତି କି ବିକଳ୍ପ ବ୍ୟବସ୍ଥାରେ ହୁଏତ ସେ କାମ ଚଳେଇ ଦେବେ, ହେଲେ ଆଉଟସୋର୍ସିଂରେ ଥିବା ନର୍ସିଂ ଅଫିସର ମାନେ କେମିତି ବିକଳ୍ପ ହେଇପାରିବେ? କେମିତି ଏଇ ଅନୁଭବୀ ନର୍ସିଂ ଅଫିସରଙ୍କ କାମ ସରକାରୀ ଡାକ୍ତରଖାନାରେ ତୁଲେଇ ପାରିବେ? ଆଲୋଚନାକୁ ଆଗକୁ ବଢେଇବା। ଆପଣ ଦେଖୁଥିବେ ବାହାରେ ବର୍ଷା ହେଉଛି, ଟେଣ୍ଟ ତଳେ ନର୍ସିଂ ଅଫିସର ମାନେ ଦିନ ରାତି ଏଠି ଆନ୍ଦୋଳନରେ ବସିଛନ୍ତି।
କାମ କରୁନାହାନ୍ତି ହସ୍ପିଟାଲରେ, ଘର ବି ଛାଡ଼ି ଦେଇଛନ୍ତି, କେବଳ ଗୋଟିଏ ଆଶା, ଦାବି ପୂରଣ ନହେଲା ଯାଏ ଆନ୍ଦୋଳନରେ ବସିବେ।
ହଁ, ଆମର ତ ସମସ୍ତଙ୍କର ସେଇ ହିଁ ଆଶା, ଗୋଟେ ହିଁ ଆଶା ନେଇ ଆମେ ପରିବାର ସବୁ କିଛି ଛାଡ଼ି ଆମେ ଏଇ ଜାଗାରେ ବସିଛୁ। ଆଉ ଆମେମାନେ ବହୁତ ହିଁ ମର୍ମାହତ, କାରଣ ବହୁତ ପେସେଣ୍ଟ ମାନେ ବହୁତ ହିଁ ହଇରାଣ ହେଉଥିବେ, ଆମେମାନେ ସେଇଟା ଅନୁଭବ ବି କରିପାରୁଛୁ। କିନ୍ତୁ ଯେହେତୁ ବହୁତ
ପେସେଣ୍ଟଙ୍କ ଦୁଃଖ ବୁଝୁଛନ୍ତି, ତଥାପି ଜିଦ୍ରେ ଅଟଳ।
ସେଥିପାଇଁ ଆମେମାନେ 2 ଦିନ ନିୟମିତ ଭାବରେ ଆମେ ଏମର୍ଜେନ୍ସି ସର୍ଭିସ ଦେଇଛୁ। ସରକାରଙ୍କୁ ବିଭିନ୍ନ ପ୍ରକାରର ଆମେମାନେ ରିଟର୍ନ ବି ମାଗିଛୁ।
କିନ୍ତୁ ଆସନ୍ତାକାଲିଠାରୁ ନର୍ସିଂ ଅଫିସର ମାନେ ହୃଦୟହୀନ ହେଇଯିବେ, କାମ ଛାଡ଼ିକି ପଳେଇ ଆସିବେ ଆନ୍ଦୋଳନ ସ୍ଥଳୀକୁ।
ଆମମାନେ ହୃଦୟହୀନ ହେବାକୁ ବି ଚାହୁଁନୁ। ଯଦି ସରକାର ଆମମାନଙ୍କର ଯେତିକି ପ୍ରସ୍ତାବ ଅଛି, ସେ ଯଦି ସେଇଟା ସହୃଦୟରେ ଯଦି ବୁଝିକି ଆମ ପ୍ରତି ସେ କାଇଣ୍ଡ ହାର୍ଟେଡ୍ ହେବେ, ତାହେଲେ ଆମେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ RSIC ପିଲାମାନେ ବହୁତ ଦିନ ଧରି ସେମାନେ ନିଜେ ବି କାନ୍ଦି ପକାଉଛନ୍ତି ଯେ ସେମାନଙ୍କର ଅବସ୍ଥା, ସେମାନେ ଆଉ ଆଶାବାଦୀ ବି ରହିନାହାନ୍ତି ଯେ ଆମର ଦିନେ ରେଗୁଲାର ହବ, ଆମେ ଏ ସମସ୍ତ ବିଷୟ ପାଇବୁ।
ଆପଣ ଏତେ ଇମୋସନାଲ କାହିଁ ହେଇ ପଡୁଛନ୍ତି? SCB ମେଡିକାଲରେ କାମ କରିକି ଆପଣ ଆଜି କାନ୍ଦି ପକଉଛନ୍ତି ନିଜ ଦାବି ପାଇଁ?
ନିଶ୍ଚିନ୍ତ ଭାବରେ, କାରଣ ଆମେ ଏଠି ଏତେ ବର୍ଷ ହେଲା ଖଟିବା ପରେ ବି 2013 ପୂର୍ବରୁ ଆମେ ଜଏନିଂ କରିଛୁ, କିନ୍ତୁ 2013 ପରେ ପିଲାମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ 2022ରେ ଗୋଟେ ରୁଲ୍ କରିଦେଲା, ତାଙ୍କୁ କ'ଣ ଡାଇରେକ୍ଟ ରେଗୁଲାର କରିଦେଲା।
ଆପଣଙ୍କୁ ବାଧିଛି କି ଆପଣଙ୍କ ଜୁନିୟର ଆପଣଙ୍କ ଠାରୁ ଅଧିକ ଦରମା ପାଉଛନ୍ତି, ତାଙ୍କର ପ୍ରମୋସନ ହେଇଯାଇଛି, କିନ୍ତୁ ଆପଣ ଯୋଉଠି ଥିଲେ ସେଇଠି ଅଛନ୍ତି?
ସେଇଠି ଅଛୁ। ଆମେ ଏତେ ବର୍ଷ ଖଟିକି କଣ୍ଟ୍ରାଚୁଆଲ 5000 ଟଙ୍କା ଦରମାରେ କଣ୍ଟ୍ରାଚୁଆଲ ଏଇ କଟକ ସହରରେ ଆମେ ଖଟିକି, ତଥାପି ଆମେ ଏପର୍ଯ୍ୟନ୍ତ ନା ପ୍ରମୋସନ ଆମର ହେଇଛି, ନା ରେଗୁଲାରର ଆମର ଅଧିକା ଦରମା ମିଳିଛି। ଜୁନିୟର ମାନେ ଆମଠୁ ଅଧିକା ଦରମା ପାଉଛନ୍ତି, ଆମେ ସିନିୟର ହେଇକି ଜୁନିୟର ହେଇଯାଇଛୁ।
ଆଚ୍ଛା, ଆଉ ଗୋଟେ ଦାବି ଆପଣଙ୍କର ମୁଁ ଶୁଣୁଥିଲି, ଡ୍ରେସ୍ କୋଡ୍ ବଦଳାଯାଉ। ଆମେ ତ ଛୁଆବେଳୁ ଦେଖି ଆଉଛୁ ଏଭଳି କୋଡ୍ ଅଛି, ଡ୍ରେସ୍ କୋଡ୍ ଅଛି। ଆପଣ କ'ଣ ଚାହାନ୍ତି ଆଉ ଡ୍ରେସ୍ କେମିତି ହବା ଦରକାର ନର୍ସିଂ ଅଫିସରଙ୍କ?
ନାଇଁ, ଆମର ଜୁନିୟର ସିନିୟର ଦୁଇ ବ୍ୟାଚ୍ ଅଛନ୍ତି। ଆମର ତ ଏମିତି ଆଟେଣ୍ଡାଣ୍ଟ ମାନେ ବି ଧଳା ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କୁ ବି ଅନ୍ୟମାନେ ରୋଗୀଙ୍କ ଆଟେଣ୍ଡାଣ୍ଟ ଜାଣିପାରୁନାହାନ୍ତି ଯେ ଇଏ କିଏ ନର୍ସିଂ ଅଫିସର, କିଏ ଆଟେଣ୍ଡାଣ୍ଟ, ତେଣୁ ତାଙ୍କୁ ବି ଦିଦି ବୋଲି ଡାକୁଛନ୍ତି।
ଆପଣଙ୍କୁ ବାଧୁଛି ସମସ୍ତଙ୍କୁ ଦିଦି ଡାକିଲା ବେଳକୁ?
ନାଇଁ, ଆମର ଗୋଟେ ଡେଜିଗ୍ନେସନ୍ ଅଛି। ଯେହେତୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ବାତ୍ୟା, ବନ୍ୟା, ଦୀପାବଳିରେ ପୋଡ଼ି ହେଇଯାଉଛନ୍ତି ଲୋକମାନେ, ଯେତେବେଳେ ଘରେ ଶୋଉଛନ୍ତି, ଆମ ନର୍ସିଂ ଅଫିସର ଆସିକି ଖଟୁଛନ୍ତି। କ'ଣ ପାଇଁ? ସରକାର ସେତେବେଳେ ଖୁସି ମନାଉଛନ୍ତି, ଦୀପାବଳିରେ ବାଣ ଫୁଟେଇକି ଖୁସି ମନାଉଛନ୍ତି, କିନ୍ତୁ ଆମ ନର୍ସିଂ ଅଫିସର ମାନେ ଆସିକି ଖଟୁଛନ୍ତି। କ'ଣ ପାଇଁ? ନର୍ସିଂ ଅଫିସର ପ୍ରତି ଅବହେଳା କରାହେଉଛି। ତାଙ୍କର ଯେଉଁ ମାନେ ଆଜିକା ଡେଟ୍ରେ ଯେତିକି ଦରଦାମ ବଢ଼ୁଛି, ସେଇ ଅନୁସାରେ ଆମର ଦରମା ବଢ଼ୁନାହିଁ। ତେଣୁକରି ଆମେ ତ ନିଜକୁ ଆପଣଙ୍କୁ ପାରିଶ୍ରମିକ ଠିକ୍ ଉଚିତ ମୂଲ୍ୟ ମିଳିଲେ ସିନା ଆପଣ କାମ କରିବେ। ତେଣୁକରି ଆମ ପ୍ରତି ଅନ୍ୟାୟ କରାଯାଉଛି।
ଆପଣ ଲାଗୁଛି ଅନ୍ୟାୟ ହେଉଛି। ଆଚ୍ଛା, ସରକାର ଏସ୍ମା ଆଇନ ଲାଗୁ କରିଛନ୍ତି, ଆପଣ ସମସ୍ତେ ଜାଣିଥିବେ ଏସ୍ମା ଆଇନ ଲାଗୁ ହେଲେ କ'ଣ ହୁଏ? କ'ଣ ହୁଏ? କ'ଣ ହୁଏ? ଜେଲ ଯାଆନ୍ତି। ଜେଲକୁ ଡର ନାହିଁ ଆପଣଙ୍କର?
No, never.
ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଡର ନାହିଁ?
ଡର ନାହିଁ।
ଏମିତି ଡର ପଳେଇଲା?
ୟେସ୍, ଆମେ ମାନେ ଡରିବୁ ନାହିଁ, କାରଣ ବହୁତ ବର୍ଷ ଧରି ଆମେମାନେ ତାଙ୍କୁ ନୋଟିସ୍ ଦେଲା ପରେ ବି ସେ ଲିଖିତ ଆକାରରେ ଆମମାନଙ୍କୁ କୌଣସି ପ୍ରକାର ଆଶାବାଦୀ କରାଇଲେ ନାହିଁ। ତେଣୁ କରିକି ଆମେମାନେ ବହୁତ ଆଶା ନେଇ ତାଙ୍କ ପାଖକୁ ଆସିଥିଲୁ। ତେଣୁ ଆମେମାନେ ଜେଲ୍ ଗଲେ ଯିବୁ, ଯାହା ବି ହେଲେ ହେବୁ, ଆମେମାନେ ଆମ ଦାବି ନ ହେବା, ପୂରଣ ହେବା ପର୍ଯ୍ୟନ୍ତ ଆମେମାନେ
ନର୍ସିଂ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଏସ୍ମା ଆଇନ ଲାଗୁ ହୋଇଛି, ଆପଣମାନେ ଯଦି କାର୍ଯ୍ୟ ବନ୍ଦ କରିବେ, ନିଜ କାମକୁ ଯିବେନି, ହସ୍ପିଟାଲରେ ସେବା ଯୋଗାଇବେନି, ଏସ୍ମା ଆଇନରେ ଆପଣ ଦଣ୍ଡିତ ହୋଇପାରନ୍ତି, ଆପଣ ଗିରଫ ମଧ୍ୟ ହୋଇପାରନ୍ତି।
ମ୍ୟାଡ଼ାମ, ଆମେ ହେଉଛୁ ଏମର୍ଜେନ୍ସି ୱାର୍କର। ସରକାର ଆମ ପାଇଁ ଏସ୍ମା ଲାଗୁ କରିବେ। ଇଞ୍ଜିନିୟର ମାନେ କ'ଣ ତାଙ୍କ ଦାବି ସାଙ୍ଗେ ସାଙ୍ଗେ ପୂରଣ ହେଇଯାଉଛି, ତାଙ୍କ ପାଇଁ ତ ଏସ୍ମା ଲାଗୁ ହେଉନି। ଟିଚର ମାନେ ଯେତେବେଳେ ରାସ୍ତାରେ ଯାଇକି କାମ ବନ୍ଦ କରି ବସୁଛନ୍ତି, ତାଙ୍କ ପାଇଁ ତ ଏସ୍ମା ଲାଗୁ ହେଉନି। ଆମର ଯେତେବେଳେ 2013 ପୂର୍ବର ଯେଉଁ ରିପିଲ୍ ରୁଲ୍ କଥା କୁହାହେଇଛି, ସରକାର କହୁଛନ୍ତି ଯେ ଟିଚରମାନଙ୍କ କଥା ଆଲୋଚନାକୁ କରାହେବ, ତାଙ୍କୁ କଲେ ତମକୁ କରାହେବ। କାହିଁ ତାଙ୍କ ପାଇଁ ତ ଏସ୍ମା ଲାଗୁ ହେଉନି? ଆମେ ଏସ୍ମା ଲାଗୁ କରିବା କଥା କାହିଁ କହୁଛୁ? ଆମର ଦାବି ପୂରଣ କରିଦିଅନ୍ତୁ, ଆମେ ଏସ୍ମା ଯାକେ ଯିବୁନୁ।
କ'ଣ କହୁଥିଲେ?
ଆମେ କ'ଣ କ୍ରିମିନାଲ ଯେ ସରକାର ଆମ ପାଇଁ ଏସ୍ମା ଲାଗୁ କରିଛନ୍ତି? ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ସରକାରଙ୍କୁ ଟାଇମ୍ ଦେଇକି ବି ବସିଛୁ ଆନ୍ଦୋଳନରେ, ତାପରେ ବି ସରକାର କାହିଁକି ଏସ୍ମା ଆମ ପ୍ରତି? ଆମେ ତ କ୍ରିମିନାଲ ନୁହଁ ନା।
ଓକେ, ଆଉ କିଛି ଏପଟେ ବସିଥିବା ନର୍ସିଂ ଅଫିସରଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଏଇ ଯେଉଁ ଅବସ୍ଥା ଆସନ୍ତାକାଲିଠୁ ପୁରା ବିଗିଡ଼ି ଯିବ, ଡାକ୍ତରଖାନାରେ ରୋଗୀ ପଡ଼ିଥିବେ, ଆପଣମାନେ ଏଠି ଆନ୍ଦୋଳନ କରୁଥିବେ, ସରକାର ତ ଆପଣଙ୍କୁ ଟାଇମ୍ ମାଗିଲେ, ଆପଣ ସରକାରଙ୍କୁ ଟାଇମ୍ ଦେବା ଜରୁରୀ କି ନାହିଁ?
ମ୍ୟାଡ଼ାମ୍, ଆଗରୁ ଆମେ ସରକାରକୁ ବହୁତ ଥର ଲିଖିତ ଆକାରରେ ଅନୁରୋଧ କରିଛୁ।
ସଚିବ ତ ଆପଣଙ୍କ ସହ ଆଲୋଚନା କରିଥିଲେ,
କିନ୍ତୁ ସେଥିରେ କିଛି ସଫଳ ମିଳିଲାନି। କାହିଁକିନା ଆମେ ନର୍ସିଂ ଡିପାର୍ଟମେଣ୍ଟ, ଆମ ହେଲ୍ଥ ଗ୍ରାଉଣ୍ଡର କୌଣସି ଇସ୍ୟୁ ନାହିଁ। ଆମର ଇସ୍ୟୁ ଅଛି ଫାଇନାନ୍ସରେ, ଜିଏ ଡିପାର୍ଟମେଣ୍ଟ ଯେଉଁଟାକି ସରକାରଙ୍କ ଅଧୀନରେ। ଯଦି ସବୁ ଡିପାର୍ଟମେଣ୍ଟ ସହ ମିଳିତ ଭାବରେ ଆଲୋଚନା କରିଥାନ୍ତେ, କିଛି ନିଷ୍କର୍ଷ ବାହାରିଥାନ୍ତା। କିନ୍ତୁ କେବଳ ହେଲ୍ଥ ଡିପାର୍ଟମେଣ୍ଟର ସେକ୍ରେଟାରୀ ସଚିବଙ୍କୁ ନେଇକି ଆଲୋଚନା କରିଥିଲେ, ଯେଉଁଥିରେ କି ଆମର କିଛି ସୁବିଧା ମିଳିଲା।
ଆଚ୍ଛା, ଏସ୍ମା ଆଇନକୁ ଡର ନାହିଁ? ଏମିତି ଡର ଛାଡ଼ିଗଲା?
ହଁ, ଡର ଛାଡ଼ି ଯାଇଛି।
ଦାବି ଆଗରେ ଡର ଛାଡ଼ିଗଲା?
ହଁ।
କେତେ ଦିନ ଆଉ ଧୈର୍ଯ୍ୟ ରହିଛି ଆନ୍ଦୋଳନରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ।
ଅହରାତ୍ର ଧାରଣାରେ ବସିକି ଧୈର୍ଯ୍ୟ ଯାଉନି ଆପଣଙ୍କର?
ନାଇଁ, ଧୈର୍ଯ୍ୟ ଯାଉନି। ଆଉ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
10 ଦଫା ଦାବି ରହିଛି, ଦାବି ପୂରଣ ହେବାକୁ ସମ୍ଭବ?
ହଁ, ସମ୍ଭବ। ସରକାର ଯଦି ଚାହିଁବେ ତାହେଲେ ସମ୍ଭବ ହେଇପାରିବ।
ସମ୍ଭବ ହେଇପାରିବ?
ହଁ।
ଆପଣ ଶୁଣୁଥିଲେ କି ଏସ୍ସିବି ମେଡିକାଲର ନର୍ସିଂ ଅଫିସର ମାନେ କ'ଣ ସବୁ କହୁଥିଲେ। ତାଙ୍କର ଡର ଭୟ ସବୁ ଛାଡ଼ି ଯାଇଛି, ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆପଣ ଦେଖନ୍ତୁ, ଅହରାତ୍ର ଧାରଣାରେ ଏଠାରେ ବସିଛନ୍ତି ଓ ସେମାନଙ୍କର କହିବା କଥା, ଯଦି ସରକାର ଆଜି ତାଙ୍କ ସହ ଆଲୋଚନା କରି ତାଙ୍କର ଦାବି ପୂରଣ ନ କରନ୍ତି, ନହେଲେ ତାଙ୍କୁ ଗୋଟେ ଠୋସ୍ ଆଶ୍ୱସ୍ତି ନ ଦିଅନ୍ତି, ତାହେଲେ ସେମାନେ ଆସନ୍ତା କାଲିଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବେ, ଏମିତି ଧାରଣାରେ ବସିବେ। ଆମ ରାଜ୍ୟର 15,000 ନର୍ସିଂ ଅଫିସର କେବଳ ଆନ୍ଦୋଳନ ସ୍ଥଳରେ ବସିବେ, ଡାକ୍ତରଖାନାକୁ କେହି ଯିବେନି, ରୋଗୀଙ୍କ ସେବା କେହି କରିବେନି। ଏମର୍ଜେନ୍ସି ୱାର୍ଡ, ଓଟି, ଲେବର ରୁମ୍ କୋଉଠି ବି ଆପଣ ଆସନ୍ତାକାଲିଠୁ ନର୍ସିଂ ଅଫିସରଙ୍କୁ ଦେଖିବା ପାଇଁ ପାଇବେନି। ଆଉ ଯେଉଁ ବିକଳ୍ପ ବ୍ୟବସ୍ଥାରେ କୁହାଯାଉଛି କି ଆଉଟସୋର୍ସିଂ ନର୍ସିଂ ଅଫିସର ମାନଙ୍କୁ ନେଇ କାମ କରାଯାଇପାରିବ, ତାକୁ ଘୋର ବିରୋଧ କରୁଛନ୍ତି ସରକାରୀ ଡାକ୍ତରଖାନାରେ କାମ କରୁଥିବା ଏଇ ନର୍ସିଂ ଅଫିସର। ତ ଦେଖାଯାଉ ଆସନ୍ତାକାଲି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ଆସୁଛି, ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି ନା ସ୍ଥିର ରହୁଛି, ନା ଧାରଣାରେ ବସିଥିବା ରାଜ୍ୟର ଏହି 15,000 ନର୍ସିଂ ଅଫିସର ସରକାରଙ୍କ ପାଖରେ ମୁଣ୍ଡ ନୁଇବେ କିମ୍ବା ସରକାର ତାଙ୍କ ସହ ଆଲୋଚନା କରିବେ, କିଛି ଗୋଟେ ନିଷ୍କର୍ଷ ବାହାରିବ, ତାକୁ ରହିଛି ଅପେକ୍ଷା। ନ୍ୟୁଜ୍ ପଏଣ୍ଟ ଆଟ୍ 8 କୁ ଏଇଠି ରଖୁଛୁ। ନମସ୍କାର।